ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଦାୟୀ ରାଷ୍ଟ୍ରପତି ଏବଂ ରାମନାଥ କୋବିନ୍ଦଙ୍କୁ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଦେଖିବାକୁ ଯାଉଛନ୍ତି ଯେ 10ଟା 14 ମିନିଟ୍ର ଯେତେବେଳେ ଶପଥ ଗ୍ରହଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସମୟ ନିର୍ଦ୍ଧାରଣ କରାଯାଇଛି, ତା ପୂର୍ବରୁ ଯେଉଁ ଯେଉଁ ପରମ୍ପରା ରହିଛି ସେହି ପରମ୍ପରାକୁ ଆଗକୁ ବଢ଼ିବାକୁ ଦିଆଯାଉଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଲଗାତାର ଭାବରେ ରାଷ୍ଟ୍ରପତି ଭବନରୁ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଭାବି ରାଷ୍ଟ୍ରପତି ଏବଂ ବିଦାୟକାଳୀନ ରାଷ୍ଟ୍ରପତିଙ୍କୁ ଏକାଠି ଦେଖିବାର ଯେଉଁ ମୁହୂର୍ତ୍ତ ବା ଦେଖିବାର ଯେଉଁ ସୁଯୋଗ ଆଜି ଆମେ ପାଉଛେ, ଇଏ ପ୍ରତ୍ୟେକ ସମୟରେ ଯେତେବେଳେ ରାଷ୍ଟ୍ରପତି ପଦ ଲାଗି ଶପଥ ଗ୍ରହଣ କରାଯାଏ ତା ପୂର୍ବରୁ ଇଏ ଏକ ସୁନ୍ଦର ପରମ୍ପରା, ଏକ ସୁସ୍ଥ ପରମ୍ପରା ବୋଲି କୁହାଯାଇପାରେ ବା ସ୍ମୁଥନେସ୍ ଅଫ୍ ଇଣ୍ଡିଆନ୍ ଡେମୋକ୍ରେସି ବା ଭାରତୀୟ ଗଣତନ୍ତ୍ରର ଏଭଳି ପରମ୍ପରା ଇଏ ଆମକୁ ସମସ୍ତଙ୍କୁ ଆଜି ଗୌରବାନ୍ୱିତ କରୁଛି। ଏବଂ ଯେତେବେଳେ ଜଣେ ନୂଆ ରାଷ୍ଟ୍ରପତି ହେବେ ଏବଂ ଜଣେ ବିଦାୟ ନେବେ ରାଷ୍ଟ୍ରପତି ପଦରୁ, ସେତେବେଳେ ଯେଉଁ ସ୍ୱାଗତ, ଯେଉଁ ପରମ୍ପରା ରହିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ସଂସଦ ଭବନର ସେଣ୍ଟ୍ରାଲ ହଲ୍ ଅପେକ୍ଷା କରି ରହିଛି ନୂଆ ରାଷ୍ଟ୍ରପତିଙ୍କୁ ଆମେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସେ ଚିତ୍ର ମଧ୍ୟ ଆମେ ଦେଖିବା, ଯେଉଁ ଚିତ୍ରକୁ ଦେଖିବା ପାଇଁ ଓଡ଼ିଶାର ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଅଛନ୍ତି। ଆଦିବାସୀ ବା ଜନଜାତି ସମ୍ପ୍ରଦାୟର କିଛି ବିଶିଷ୍ଟ ବ୍ୟକ୍ତିବିଶେଷକୁ ମଧ୍ୟ ସେଠାକୁ ନିମନ୍ତ୍ରଣ କରାଯାଇଛି, ଆମନ୍ତ୍ରଣ କରାଯାଇଛି, ସେଠାରେ ମଧ୍ୟ ସେମାନେ ଉପସ୍ଥିତ ରହିବେ। ଏହାଛଡ଼ା ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିବେ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସମସ୍ତ ତମାମ ଅତିଥିବୃନ୍ଦ ସେଠାରେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ତ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ଐତିହାସିକ ମୁହୂର୍ତ୍ତକୁ, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରି ବସିଛେ। ଟେଲିଭିଜନ ମାଧ୍ୟମରେ ଆମେ ସିଧାସଳଖ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବୁ।
The dignitaries moving towards the dais for the national salute.
राष्ट्रपति अंगरक्षक सलामी देगा। राष्ट्र सल्यूट मध्य
President Ramnath Kovind sitting in his vehicle and accompanying him the President-elect Srimati Draupadi Murmu as they make their way
राष्ट्रपति अंगरक्षक अनुरक्षी बनेगा।
towards Parliament House.
Section वाइगोम कदम कदम।
राष्ट्रपति भवन से नवनिर्वाचित राष्ट्रपति श्रीमती द्रौपदी मुर्मू और निवर्तमान राष्ट्रपति श्री रामनाथ कोविंद प्रस्थान कर रहे हैं संसद भवन के केंद्रीय कक्ष की ओर। उनके साथ राष्ट्रपति अंगरक्षक। विशाल भव्य राष्ट्रपति भवन के प्रांगण से ये काफिला अब धीरे धीरे राष्ट्रपति भवन के मुख्य द्वार की ओर बढ़ता हुआ। भारत के लोकतंत्र का एक महत्वपूर्ण दिन, खास मौका। देश की 15वीं राष्ट्रपति अब से कुछ ही देर में शपथ लेंगी।
रायसीना पहाड़ी पर बना विशाल और भव्य राष्ट्रपति भवन, जिसकी नींव सन 1911 में रखी गई थी और इसी के जयपुर कॉलम के नजदीक से गुजर रहा है ये काफिला, जो अग्रसर है संसद भवन की ओर।